ଆପଣମାନେ ଜାଣନ୍ତି ଯେ ପୁଲିସ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସରକାରୀ ସିଷ୍ଟମରେ ଏବଂ ଆମର ସାମାଜିକ ସିଷ୍ଟମରେ ପୁଲିସ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତେଣୁ ପୁଲିସ କେଉଁ ପ୍ରକାର କାମ କରିବ ଏବଂ ପୁଲିସର କେଉଁ ପ୍ରକାର କାର୍ଯ୍ୟଶୈଳୀ ହେବା ଉଚିତ, ସେ ବିଷୟରେ ମୋର କିଛି ନିଶ୍ଚିତ ଭାବରେ ଟିପ୍ପଣୀ କରିବାର ଅଛି। ତ ପ୍ରାଥମିକତା ଆମର ସବୁବେଳେ ରହିବ ଯେ ଓଡ଼ିଶା ପୁଲିସ ଆଇନ ଶୃଙ୍ଖଳା ବଜାୟ ରଖୁ ଏବଂ ଅପରାଧ ନିରାକରଣ କରେ। ଏଇଟା ହେଉଛି ପୁଲିସର ବେସିକ୍ କାର୍ଯ୍ୟ। ନକ୍ସଲ କ୍ଷେତ୍ରରେ ଆମେ ବହୁତ ସଫଳତା ପାଇଛୁ। ଗୁଡ଼ିଏ ଜିଲ୍ଲାରେ ନକ୍ସଲ ଆକ୍ଟିଭିଟି କମିଯାଇଛି, କିନ୍ତୁ ଯେଉଁ ଜିଲ୍ଲାରେ ବି ଅଛି, ସେଠି ନକ୍ସଲ ଆକ୍ଟିଭିଟିକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯାହାଦ୍ୱାରା ବିକାଶ ତ୍ୱରାନ୍ୱିତ ହୋଇପାରିବ। ମୋ ପାଇଁ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଯେ ପୁଲିସ ଷ୍ଟେସନ ହେଉଛି ଗୋଟେ ପୁଲିସିଂ ସିଷ୍ଟମର ପ୍ରାଣବିନ୍ଦୁ। ତାର ମୂଳ କେନ୍ଦ୍ର ହେଉଛି ପୁଲିସ ଷ୍ଟେସନ। ତେଣୁ ପୁଲିସ ଷ୍ଟେସନରେ ସାଧାରଣ ମଣିଷର କେଉଁ ପ୍ରକାର ଅନୁଭୂତି ହେଉଛି, ଆପଣ ଗଲେ ସେଠି ଆପଣଙ୍କୁ କେଉଁ ପ୍ରକାର ବ୍ୟବହାର ମିଳୁଛି, ଆପଣଙ୍କର ଗ୍ରିଭାନ୍ସ ଶୁଣାଯାଉଛି କି ନାହିଁ, କେତେ ସମୟ କେତେ ଥର ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି, ପୁଲିସ ଷ୍ଟେସନର କାର୍ଯ୍ୟରେ ସ୍ୱଚ୍ଛତା ଅଛି କି ନାହିଁ, ଏଗୁଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପୁଲିସର ସମାଜରେ ଗ୍ରହଣୀୟତା ୟା ଉପରେ ନିର୍ଭର କରିବ। ତେଣୁ ମୁଁ ଚାହିଁବି ଯେ ଆଗାମୀ ଦିନରେ ଆମର ପୁଲିସ ଷ୍ଟେସନର ସ୍ୱଚ୍ଛତା ଆସୁ, ପୁଲିସ ଷ୍ଟେସନରେ ବ୍ୟବହାର ସିଷ୍ଟମରେ ପରିବର୍ତ୍ତନ ହେଉ, ଲୋକ ପୁଲିସ ଷ୍ଟେସନକୁ ଯେଉଁ ଅଭିଯୋଗ ନେଇକି ଯାଉଛନ୍ତି, ସେ ଅଭିଯୋଗ ଯେତେ ଦୂର ହେବ ସେ ଅଭିଯୋଗର ତାଙ୍କୁ ରିଡ୍ରେସାଲ ମିଳୁ। ତା ସହିତ ପୁଲିସ ଷ୍ଟେସନରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରର କ'ଣ ପୋଜିସନ୍ ଅଛି, ଲୋକ ସଂଖ୍ୟା କେମିତି ଅଛନ୍ତି, ଗାଡ଼ି କେମିତି ଅଛି। ତେଣୁ ପୁଲିସ ଷ୍ଟେସନକୁ ଆମେ ଯଦି ସ୍ୱଚ୍ଛଳ ନ କରିବା, ଏଇ କାମ ଗୁଡ଼ିକ ପୁଲିସ ଷ୍ଟେସନ ମାଧ୍ୟମରେ ମଧ୍ୟ ହେଇପାରିବନି। ତେଣୁ ଆମେ ପୁଲିସ ଷ୍ଟେସନକୁ ଷ୍ଟ୍ରେଙ୍ଗଦେନ୍ ଏବଂ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ପୁଲିସ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଏବଂ ଆନ୍ତର୍ଜାତିକ ସ୍ତରରେ ପୁଲିସରେ ପରିବର୍ତ୍ତନ ଘଟୁଛି। ଯେଉଁ ପୁରୁଣା ଖାକି ପିନ୍ଧିଥିବା ଦାସେ ଗଲେ ଫାଣ୍ଡିକୁ, ଆଉ ସେ ପୁଲିସ ନାହିଁ। ବର୍ତ୍ତମାନ ପୁଲିସ ଟେକ୍ନୋଲୋଜି ଡ୍ରିଭନ୍ ପୁଲିସ, ଯେଉଁମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି କ୍ରାଇମ୍ ପ୍ରିଭେନ୍ସନ୍ କରୁଛନ୍ତି, କ୍ରାଇମ୍ ଡିଟେକ୍ସନ୍ କରୁଛନ୍ତି। ମୁଁ ଚାହିଁବି ଏବଂ ମୁଁ ସେ ପାଇଁ ପ୍ରଚେଷ୍ଟା ମଧ୍ୟ କରିବି ଯେ ଆମ ପୁଲିସ ମଧ୍ୟ ଟେକ୍ନୋଲୋଜି ଡ୍ରିଭନ୍ ହଉ। ରାଜ୍ୟ ସରକାର 5T ବିଷୟରେ କହୁଛନ୍ତି, ଆମର ମଧ୍ୟ CCTNS, ICJS ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଗୁଡ଼ା ବହୁଳ ଭାବରେ ପ୍ରଚାର ହେବା ଦରକାର, ସେଗୁଡ଼ିକ ବହୁଳ ଭାବରେ ବ୍ୟବହାର କରିବା ଦରକାର। ହୋମଗାର୍ଡ଼ଠୁ ଆରମ୍ଭ କରି, କନଷ୍ଟେବଲଠୁ ଆରମ୍ଭ କରି ଥାନାର ଇନ୍ସପେକ୍ଟର ଏବଂ ତାଙ୍କୁ ଉପରିସ୍ଥ ଅଫିସର, ଇଭେନ୍ ସିନିୟର ଅଫିସର ମାନେ ମଧ୍ୟ ଟେକ୍ନୋଲୋଜିକୁ ଆଦରିବା ଦରକାର। ଟେକ୍ନୋଲୋଜିକୁ ନେଲେ ଫୋର୍ସ ମଲ୍ଟିପ୍ଲାଏ ହିସାବରେ ଟେକ୍ନୋଲୋଜି କାମ କରିବ ଏବଂ ଆମର କାର୍ଯ୍ୟଦକ୍ଷତା କ୍ରାଇମ୍ ଡିଟେକ୍ସନ୍ ହେଉ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ, ସିକ୍ୟୁରିଟି ହେଉ, ସବୁଥିରେ ବଢ଼ିବ। ବିଭିନ୍ନ ପ୍ରକାର ସେନ୍ସିଟିଭ୍ ଇସ୍ୟୁଜ୍ ଅଛି, ସେଥିରେ ପୁଲିସର ପାରଦର୍ଶିତା ବଢ଼ାଇବା ପାଇଁ ହେଲେ ଆମକୁ ଟେକ୍ନୋଲୋଜିକୁ ନିଶ୍ଚିତ ଭାବରେ ଆପଣାଇବାକୁ ପଡ଼ିବ। ବୃତ୍ତିଗତ ଫ୍ରଣ୍ଟରେ ମୁଁ ପ୍ରାଥମିକତା ଦେବି ଅନୁସନ୍ଧାନ ଉପରେ, କେସ୍ ଅନୁସନ୍ଧାନ ଉପରେ। କ୍ରାଇମ୍ ବ୍ରାଞ୍ଚରେ ବହୁତ ବର୍ଷ କାମ କରିଛି, ତେଣୁ ଅନୁସନ୍ଧାନ ପ୍ରତି ନିଶ୍ଚିତ ଭାବରେ ମୋର ଦୁର୍ବଳତା ରହିଛି। ଆମକୁ ଆମର କେସ୍ ଇନଭେଷ୍ଟିଗେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, କନଭିକ୍ସନ୍ ଭଲ କରିବାକୁ ପଡ଼ିବ। କନଭିକ୍ସନ୍ ହେଉନାହିଁ, ତେଣୁ ଅଧିକ କନଭିକ୍ସନ୍ କରି, କେତେ ଗୁଡ଼ା ଜାଗାରେ ଭଲ କନଭିକ୍ସନ୍ ହେଇଛି ଦୃଷ୍ଟାନ୍ତମୂଳକ, ସେହିପରି ଆହୁରି ରିପିଟେଟିଭ୍ ଅଧିକ କନଭିକ୍ସନ୍ ହେବା ଦରକାର। ନାରୀ ସୁରକ୍ଷା ଉପରେ ଆମର ଧ୍ୟାନ ଅଧିକ ରହିବା ଦରକାର, ଗୁଇନ୍ଦା ସୂଚନାର ଅଭିବୃଦ୍ଧି ଘଟିବା ଦରକାର। ଏଗୁଡ଼ା ବୃତ୍ତିଗତ ଜିନିଷ ଯାହା ଉପରେ ମୁଁ ଫୋକସ୍ କରିବି। ମୋ ମତରେ ଓଡ଼ିଶା ପୁଲିସ ଓଡ଼ିଶାର ଗୋଟେ ଐତିହ୍ୟ, ପରମ୍ପରା, ସମାଜ ଏବଂ ଭ୍ୟାଲ୍ୟୁ ସିଷ୍ଟମ୍ ସହିତ ଯୋଡ଼ି ହେଇ ରହିବା ଉଚିତ। ଓଡ଼ିଶା ପୁଲିସ ଓଡ଼ିଶା ସମାଜରୁ ବାହାରେ ନୁହେଁ। ତେଣୁ ଆମେ ଆମ ରାଜ୍ୟର, ଆମ ଲୋକଙ୍କର ଯେଉଁ ପରମ୍ପରା ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ ଇତିହାସ ଅଛି, ତା ବିଷୟରେ ସଚେତନ ରହିବା ଉଚିତ ଏବଂ ଆମର ସ୍ୱଭାବ ଏବଂ ଆମର ଲୋକମାନଙ୍କ ସହିତ ସମନ୍ୱୟ ଏବଂ ସମ୍ପର୍କ ସେଇ ଉପରେ ଆଧାରିତ ହେବା ଉଚିତ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଓଡ଼ିଶା ରାଜ୍ୟରେ ଯେଉଁ ପୁଲିସର ଭଲ ପରାକାଷ୍ଠା ରହିଛି ଏବଂ ଗୋଟେ ଭଲ ଟ୍ରେଡ଼ିସନ୍ ରହିଛି, ତାକୁ ବଜାୟ ରଖିବା ପାଇଁ ହେଲେ ଆମକୁ ଆମ ସମାଜ ସହିତ, ଆମକୁ ଆମର ଭ୍ୟାଲ୍ୟୁ ସିଷ୍ଟମ୍ ସହିତ ଯୋଡ଼ିବାକୁ ପଡ଼ିବ। ଆମେ ଅଲଗା ହେଇ, ଡିଟାଚ୍ଡ ହେଇ, ବ୍ରିଟିଶ ମେଣ୍ଟାଲିଟି ନେଇ କିମ୍ବା ଗୋଟେ ରୁରାଲ ମେଣ୍ଟାଲିଟି ନେଇ କାମ କଲେ ଓଡ଼ିଆ ସମାଜରେ ଆମ ପୁଲିସର ଗ୍ରହଣୀୟତା ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୋଟେ ହେଉଛି ଯେ ଆମର ଏକ୍ସେସିବିଲିଟି। ଥାନା ଲେଭେଲରେ କଥା ଶୁଣାଯାଇ ପାରୁନାହିଁ। ଉପର ଅଫିସରମାନେ ଏକ୍ସେସିବଲ୍ ଅଛନ୍ତି କି ନାହିଁ, ତାଙ୍କ ପାଖକୁ ଲୋକ ପହଞ୍ଚି ପାରୁଛନ୍ତି କି ନାହିଁ। ବହୁ ସମୟରେ କମ୍ପ୍ଲେନ୍ ହୁଏ ଯେ ଉପର ଅଫିସରଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି। ମୁଁ ଚାହିଁବି କେବଳ ମୁଁ ନୁହେଁ, ଅନ୍ୟ ସବୁ ଅଫିସରମାନେ ଏକ୍ସେସିବଲ୍ ହେବେ।
ସୋସିଆଲ ମିଡ଼ିଆ ମାଧ୍ୟମରେ, ମେସେଜ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ସବୁବେଳେ ଓପନ୍ ରହିବେ ଏବଂ ଲୋକଙ୍କର କଥା ବୁଝିବେ। ମୁଁ ମଧ୍ୟ ଗ୍ରିଭାନ୍ସ ହିୟରିଂ ଏବଂ ଲୋକଙ୍କ ସହିତ ଦେଖା କରିବା, କମ୍ୟୁନିଟିରେ ଯାଇ ଲୋକଙ୍କ ସହିତ ମିଟିଂ କରିବା, ଥାନା ଲେଭେଲରେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ଏଗୁଡ଼ା ବଢ଼େଇବାକୁ ଚେଷ୍ଟା କରିବି। ଏବଂ ମୁଁ ମଧ୍ୟ ଚାହିଁବି ଯେ ଆମ ସିନିୟର ଅଫିସରମାନେ ସମସ୍ତେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ନିଜର ଏକ୍ସେସିବିଲିଟିଟି ବଢ଼ାନ୍ତୁ। ଲୋକଙ୍କ ପାଖରେ ସେମାନେ ଅତି ସହଜରେ ଲୋକ ତାଙ୍କ ପାଖରେ ପହଞ୍ଚି ପାରନ୍ତୁ ଏବଂ ନିଜର ଗ୍ରିଭାନ୍ସ କହିପାରନ୍ତୁ। ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେଲେ ମୋର ଆଶା ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୁଣାତ୍ମକ ପୁଲିସ ଦେଇପାରିବୁ। ଆମର ପରଫର୍ମାନ୍ସ ବେଟର୍ ହେବ, ଲୋକ ଆମକୁ ଆଦୃତ କରିବେ, ଲୋକମାନଙ୍କର ପାଖରେ ଆମର ଗ୍ରହଣୀୟତା ବଢ଼ିବ ଏବଂ ପୁଲିସ ବିରୁଦ୍ଧରେ ଯେଉଁ ନକାରାତ୍ମକ ମାନସିକତା ରହିଛି ତା ଧୀରେ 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 କମିଯାଇପାରିବ ଏବଂ ପୁଲିସର ଛବି ଏବଂ ପୁଲିସର ଗ୍ରହଣୀୟତାରେ ନିଶ୍ଚିତ ପରିବର୍ତ୍ତନ ଆସିବ। ନିଶ୍ଚିତ ସେଇଟା ଗୋଟେ ବଡ଼ ଆପଣ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉଠେଇଛନ୍ତି। ପୁଲିସରେ କରପ୍ସନ୍ ବିଷୟରେ ବହୁତ ସମୟରେ ବହୁତ କଥା ଶୁଣାଯାଏ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୁଏ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୁଏ, ଭିଜିଲାନ୍ସ ତରଫରୁ କାର୍ଯ୍ୟାନୁଷ୍ଠାନ ହୁଏ। ଆମର ଇଣ୍ଟରନାଲ ମେକାନିଜମ୍ ଯାହା ଅଛି କରପ୍ସନ୍କୁ ଚେକ୍ କରିବା ପାଇଁ, ତାକୁ ଆମେ ସୁଦୃଢ଼ କରିବା। ଏବଂ ଯେଉଁଟା ମୁଁ କହିଲି ଯେ ସିନିୟର ଅଫିସରମାନଙ୍କର ଯଦି ଏକ୍ସେସିବିଲିଟି ବଢ଼ିବ, ତାହେଲେ ଯେଉଁ ତଳ ଲେଭେଲରେ ଯଦି କିଛି ଗୋଳମାଳ ହେଉଛି କି ଅସୁବିଧା ହେଉଛି କି କରପ୍ସନ୍ ହେଉଛି, ସେଇଟା ସବୁଆଡ଼େ ଖବରଟି ଯାଇକି ତାର ନିରାକରଣ କରାଯାଇପାରିବ। ୟା ବିଷୟରେ ଆମେ ସଚେତନ ଏବଂ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବୁ। ଦେଖନ୍ତୁ, ମୁଁ ଆଜି ଚାର୍ଜ ନେଇଛି, ତେଣୁ ଷ୍ଟ୍ରାଟେଜି ବିଷୟରେ ବିଶେଷ କିଛି ଜାଣିନି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ବିଗତ 10 ବର୍ଷ ହେଲାଣି ଓଡ଼ିଶାରେ ମାଓ ଦମନ କାର୍ଯ୍ୟକ୍ରମରେ ଅଭୂତପୂର୍ବ ସଫଳତା ଆମକୁ ମିଳିଛି। 15ଟି ଜିଲ୍ଲାରୁ ବର୍ତ୍ତମାନ 5ଟି 7ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ସୀମିତ ହୋଇ ରହିଛି। ସେ ଜିଲ୍ଲାରେ ବି ମଧ୍ୟ ଆମେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବୁ, ତାହେଲେ ବିକାଶର କାମ ତ୍ୱରାନ୍ୱିତ ହୋଇପାରିବ।